ସୁପ୍ରଭାତ ପିଲାମାନେ, ଆସ ଆଜି ଆମେ ମ, ଳ୍କ, ଳ୍ପ, ଲ୍କ, ଲ୍ଗ, ଲ ଯୁକ୍ତାକ୍ଷରର ଗଠନ ବିଷୟରେ ଜାଣିବା। ଯେମିତିକି ମ ଯୁକ୍ତ ମ ସମାନ ମ, ଳ ଯୁକ୍ତ କ ସମାନ ଳ୍କ, ଳ ଯୁକ୍ତ ପ ସମାନ ଳ୍ପ, ଲ ଯୁକ୍ତ କ ସମାନ ଲ୍କ, ଲ ଯୁକ୍ତ ଗ ସମାନ ଗ, ଳ ଯୁକ୍ତ ଲ ସମାନ ଲ। ଆସ ଆମେ ଏହି ଯୁକ୍ତାକ୍ଷରକୁ ନେଇ ଗଠିତ କିଛି ଶବ୍ଦ ବିଷୟରେ ଜାଣିବା। ଯେମିତିକି ମ ଯୁକ୍ତ ମ ସମାନ ମ, ଦନ୍ତେଶ ମ ଆକାର ମା ନ ସମାନ, ଦନ୍ତେଶ ମ ଆକାର ମା ନ ନ ଦୀର୍ଘ ଇକାର ନି ଅନ୍ତସ୍ଥୟ ସମ୍ମାନନୀୟ। ସେମିତି ଳ ଯୁକ୍ତ କ ସମାନ ଳକ, ତାଲବେଶ ହର୍ଷଉକାର ସୁ କ ଶୁଳ୍କ, ଳ ଯୁକ୍ତ ପ ସମାନ ଳ୍ପ, ଗ ଳ୍ପ ଗଳ୍ପ, କ ଳ୍ପ ନ ଆକାର ନା କଳ୍ପନା, ଦନ୍ତେଶ ଅନୁସାର ସଂ କ ଳ୍ପ ସଂକଳ୍ପ। ସେମିତି ଲ ଯୁକ୍ତ କ ସମାନ ଲ୍କ, ହର୍ଷଉ ଲ୍କ ଆକାର କା ଉଲ୍କା, ଲ ଯୁକ୍ତ ଗ ସମାନ ଗ, ଫ ଗ ହର୍ଷଉକାର ଗୁ ଫଲ୍ଗୁ, ଫ ଆକାର ଫା ଗ ହର୍ଷଉକାର ଗୁ ନ ଫାଲ୍ଗୁନ। ସେମିତି ଲ ଯୁକ୍ତ ଲ ସମାନ ଲ, ପ ଲ ବ ପଲ୍ଲବ, ଭ ଲ ହର୍ଷଉକାର ଲୁ କ ଭଲ୍ଲୁକ।